ଧୁମ୍ ମଚାଉଛି ପଲସରର ନୂଆ ସେଗମେଣ୍ଟ। ଜବରଦସ୍ତ ଲୁକ୍ ସହ ରହିଛି ଶାନଦାର ଫିଚର୍ସ। ଏବିଏସ୍ ଟେକ୍ନୋଲୋଜି ସହ ରହିଛି ସେଫ୍ଟି ଫିଚର୍ସ। ଭାରତୀୟ ମାର୍କେଟରେ ବଜାଜ ପଲସରର ରହିଛି ସ୍ୱତନ୍ତ୍ର ଚାହିଦା। ଏଣୁ ବାଇକର୍ସଙ୍କ ଚାହିଦାକୁ ଆଖି ଆଗରେ ରଖି କମ୍ପାନୀ ପକ୍ଷରୁ ପ୍ରସ୍ତୁତ ହେଉଛି ପଲସରର ନୂଆ ନୂଆ ସେଗମେଣ୍ଟ। ପ୍ରଖ୍ୟାତ ଭାରତୀୟ ଅଟୋ ନିର୍ମାତା ବଜାଜ ସବୁବେଳେ ବାଇକର୍ସଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରିଥାଏ ଅତ୍ୟାଧୁନିକ ବାଇକ୍। ବିଶେଷ କରି କମ୍ପାନୀ ପକ୍ଷରୁ ପଲସରକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ବଜାଜ ପଲସର ପାଇଁ କମ୍ପାନୀ ସ୍ୱତନ୍ତ୍ର ଖ୍ୟାତି ଅର୍ଜନ କରିବା ସହ ଯୁବପିଢ଼ିଙ୍କ ହୃଦୟରେ ରାଜ କରିବା ଆରମ୍ଭ କରିଥିଲା। କମ୍ପାନୀ ପ୍ରଥମେ ବଜାରକୁ ଛାଡ଼ିଥିଲା ପଲସରର 150 ସିସି ବାଇକ୍। ଏହାପରେ ଏହାର ଅନେକ ମଡେଲ ମାର୍କେଟକୁ ଛାଡ଼ିଛି କମ୍ପାନୀ, ଯେଉଁଥିପାଇଁ କମ୍ପାନୀକୁ ମିଳିଥିଲା ଅଦ୍ଭୁତପୂର୍ବ ସଫଳତା। ପରେ ପଲସରର ଅନେକ ସେଗମେଣ୍ଟ ପ୍ରସ୍ତୁତ କରିବା ସହ ଏଗୁଡ଼ିକୁ ମାର୍କେଟକୁ ଛାଡ଼ିଥିଲା ବଜାଜ। ପଲସର 125, 135 ସହ ଅନେକ ମଡେଲ ଆସିଛି ମାର୍କେଟକୁ। ଏସବୁ ମଡେଲ ବାଇକର୍ସକୁ ବେଶ୍ ପସନ୍ଦ ଆସିବା ପରେ କିଛିଦିନ ତଳେ ମାର୍କେଟକୁ ଆସିଛି ପଲସର NS 160 bike. ଏହି ବାଇକ୍ଟିର ଲୁକ୍ ଯେମିତି ଶାନଦାର, ଫିଚର୍ସ ମଧ୍ୟ ଜବରଦସ୍ତ। ଏହା ସହ NS 160ରେ କମ୍ପାନୀ ପକ୍ଷରୁ ଖଞ୍ଜା ଯାଇଛି ଅତ୍ୟାଧୁନିକ ଫିଚର୍ସ। ସେହିପରି ସେଫ୍ଟି ଦୃଷ୍ଟିରୁ ବାଇକ୍ଟିରେ ଆଣ୍ଟି ବ୍ରେକିଂ ସିଷ୍ଟମ ସହ ଖଞ୍ଜା ଯାଇଛି ଆହୁରି ଅନେକ ଟେକ୍ନୋଲୋଜି। ପଲସର NS 160 ବାଇକ୍ରେ 160.3 ସିସିର ଅଏଲ କୁଲ୍ଡ ଇଞ୍ଜିନ୍ ସହ ରହିଛି ଟ୍ୱିନ୍ ସ୍ପାର୍କ ଫିଚର୍ସ। ଏହା ସହ ଇଞ୍ଜିନ୍ଟିରେ ରହିଛି four valve FI DTSI technology। ବିଶେଷ କରି ଲଙ୍ଗ ରୁଟ୍ରେ ଯିବାବେଳେ ଇଞ୍ଜିନ୍ ଗରମ ନ ହେବା ପାଇଁ ଏଥିରେ ରହିଛି ଅଏଲ କୁଲ୍ଡ ଫିଚର୍ସ। ସେଥିପାଇଁ ନୂଆ ବାଇକ୍ଟିରେ 12 ଲିଟର ଯୁକ୍ତ ପେଟ୍ରୋଲ ଟାଙ୍କି ଥିବାବେଳେ ଏହା ଲିଟର ପିଛା 45ରୁ 47 କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଛି। ଏହା ସହ ବାଇକ୍ର ସମ୍ମୁଖ ଭାଗରେ ଡିଜିଟାଲ ସ୍ପିଡୋମିଟର, ଲେଫ୍ଟ ସାଇଡ୍ରେ neutral engine, engine check headlight ଏବଂ ବ୍ୟାଟେରୀ ଇଣ୍ଡିକେଟର ଭଳି ବହୁ ଫିଚର୍ସ ଖଞ୍ଜିଛି ବାଜାଜ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଫ୍ଟି ପାଇଁ ବାଇକ୍ର ଆଗ ଚକରେ 300 ଏନ୍ଏମ୍ର ଡିସ୍କ ବ୍ରେକ୍ ଲଗାଯାଇଥିବା ବେଳେ ପଛ ଚକରେ ଖଞ୍ଜାଯାଇଛି 230 ଏନ୍ଏମ୍ର ଡିସ୍କ ବ୍ରେକ୍। ପଲସରର ପୂର୍ବ ମଡେଲଗୁଡ଼ିକ ତୁଳନାରେ ଏହା ଅତ୍ୟନ୍ତ ସୁରକ୍ଷିତ ବୋଲି ଦାବି କରିଛି କମ୍ପାନୀ। ବାଇକ୍ଟିର ଏକ୍ସ ଶୋରୁମ୍ ମୂଲ୍ୟ ₹1,34,675 ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।